ବି ସବୁବେଳେ ଆପଣମାନଙ୍କୁ ନିଆରା ଜିନିଷ ଦେଖାଇଥାଏ, ଯେମିତି ଆପଣଙ୍କ ଫୁଡ଼ ବ୍ଲଗିଂ ହେଉ କି କିଛି ନିଆରା ଷ୍ଟୋରି ହେଉ କି ଯେଉଁଟା କୁହାଯାଉଛି, ଯେଉଁଟା ଲୋକଙ୍କ ଆଗରେ ନ ପଡ଼ିଥିବ ସେଇଟା ସାମ୍ନାକୁ ଆଣେ। ତେଣୁ ଆଜି ଗୋଟେ ଏମିତି ଗୋଟେ ଷ୍ଟୋରି ଆପଣଙ୍କୁ ଦେଖାଉଛି, ଯେଉଁଟା କୁହାଯାଉଛି କି ମାନେ ବାର୍ଦ୍ଧକ୍ୟ ବି ତାଙ୍କ ପାଖରେ ମାନିଛି ହାର। ଏଇଥିପାଇଁ କୁହାଯାଉଛି କି ଜଣେ ହୋଟେଲ କରିଛନ୍ତି ଜଣେ ମଉସା, ତାଙ୍କ ବୟସ ହେଉଛି 79, ଆଉ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ଧର୍ମପତ୍ନୀ, ତାଙ୍କ ବୟସ ବି ହେଉଛି 72। ତେଣୁ ଚିନ୍ତା କରନ୍ତୁ, ଆଜିକାଲି ଯୁଗରେ 60 ବର୍ଷ ବଞ୍ଚିବା ମୁସ୍କିଲ, କିନ୍ତୁ ଏ ବୟସରେ ସେ ଗୋଟେ ଛୋଟ କୁଡ଼ିଆ ହୋଟେଲ କରି ରାଜଧାନୀ ଉପରେ ସେ ଚଳୁଛନ୍ତି। ତେଣୁ କେମିତି ତାଙ୍କର ଚଳଣି କେମିତି ଥିଲା, କେତେ ବର୍ଷର ହୋଟେଲ ଏଟା, ଆଉ କ'ଣ କ'ଣ ସବୁ ବାର୍ଦ୍ଧକ୍ୟ ସାଜିଛି ତାଙ୍କ ଆଗରେ, ଯେଉଁଟା କୁହାଯାଉଛି କରୋନା ଟାଇମ୍ରେ ବି କେମିତି ସେ ବଞ୍ଚୁଥିଲେ ଏବଂ ତାପରେ କ'ଣ କେମିତି ସେ ବିତୁଛି ତାଙ୍କର, ଆଉ ତାଙ୍କର ସଂସାର କେମିତି ଚାଲିଛି, ତା ବିଷୟରେ ଆମେ ଆଲୋଚନା କରିବା। ଆମେ ଏବେ ଅଛୁ ସେଇ ଭୁବନେଶ୍ୱର ରାଜଧାନୀ ଯେଉଁ କୁହାଯାଉଛି ୟୁନିଟ୍ 9ର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ। ଏଇଠି ଗୋଟେ ଦେଖନ୍ତୁ ଗୋଟେ ଛୋଟ କୁଡ଼ିଆ। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶକୁ କହିବି ଦେଖେଇବେ ଏ ଦୃଶ୍ୟଟା। ଏ ଦେଖନ୍ତୁ, ଏଇଟା ହେଉଛି ଛପରର ଗୋଟେ କୁଡ଼ିଆ। ଯେଉଁ କୁଡ଼ିଆଟା ଦେଖନ୍ତୁ, ଏଇଟା ବର୍ଷେ କି 2 ବର୍ଷ ନୁହେଁ, ଏଇଟା ପାଖାପାଖି କୁହାଯାଉଛି କି 50 ବର୍ଷର ଇଏ ହୋଟେଲ। କେତେ ବାତ୍ୟା କେତେ ବନ୍ୟା ଆସିଲେ ବି ଏ ଘର ସେମିତି ରହିଛି। ଯେଉଁଟା କୁହାଯାଉଛି ମଉସା ମାଉସୀ ତାଙ୍କର ତେଲ ଲୁଣର ସଂସାରକୁ ଏଯାଏଁ ଜୀବିତ ରଖିଛନ୍ତି। ତେଣୁ ଆପଣ ଜାଣିଥିବେ ଭୁବନେଶ୍ୱରରେ ବହୁତ କିଛି ହୋଟେଲ ଅଛି, ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ହୋଟେଲ ଅଛି, ତଥାପି ଏଠି ବି ଲୋକଙ୍କ ଗୋଟେ ଆଗ୍ରହ ଅଛି, ଗୋଟେ ଇଚ୍ଛା ଅଛି, ଗୋଟେ ଖୁସି ଅଛି ଏ ହୋଟେଲରେ ଖାଇବା। କାରଣ ଏ ହୋଟେଲରେ ଆପଣ ଖାଇବାକୁ ପାଇବେ ଦେଶୀ ଜିନିଷ, ଯେଉଁଟାକି ଆପଣ ଶାଗ ଭଜା କୁହନ୍ତୁ, ବଡ଼ି ଚୁରା କୁହନ୍ତୁ, କି ଶୁଖୁଆ ଭଜା କୁହନ୍ତୁ, କି ଶୁଖୁଆ ଚଟଣି କୁହନ୍ତୁ, କି ସବୁଠୁ ଫେମସ୍ ହେଉଛି ଏଠିକାର ଯେଉଁ ଧନିଆ ପତ୍ର ଚଟଣି। କାରଣ ମାଉସୀଙ୍କ ହାତର ଯେ ଧନିଆ ପତ୍ର ଚଟଣି ଯିଏ ଖାଇଛି ସେ ଜାଣିଛି ତା'ର ସ୍ୱାଦ କେତେ, ସେ ଭୁଲି ପାରିନି। ଯଦି ବା ଏଠି ଆମିଷ ନିରାମିଷ ହେଉଛି, କିନ୍ତୁ ଏଠି ଆମିଷ ଅପେକ୍ଷା ନିରାମିଷର ଅଧିକା ଡିମାଣ୍ଡ। କାହିଁକି ନା ଏଠି ଯେଉଁ କୁହାଯାଉଛି କୁଟା ଯାଉଛି, ଯେଉଁଟା ନା ଗ୍ରାଇଣ୍ଡିଙ୍ଗ କରାଯାଉଛି, ଏଠି ଯେଉଁ ଶିଳରେ ବଟା ଯାଉଛି, ଶିଳ ବଟାର ମସଲା ଏଠି ୟୁଜ୍ କରାଯାଉଛି। ତା ସହିତ ଯେଉଁଟା କୁହାଯାଉଛି ହେମଦସ୍ତାରେ ମଧ୍ୟ ତାକୁ କୁଟା ଯାଇକି ଦିଆଯାଉଛି, ଯାହାର ସ୍ୱାଦ ପୁରା ଆହୁରି ବଢ଼େଇ ଦିଏ। ଆମ ପାଖରେ ଅଛନ୍ତି ମଉସା, ତାଙ୍କୁ ବୁଝିବା କ'ଣ ରହିଛି ତାଙ୍କର, ଯେ କେତେ ବର୍ଷ ହେଲା ତାଙ୍କର ଅଛନ୍ତି। ମଉସା, ଆପଣଙ୍କ ଆଗେ ପରିଚୟ?
ପରିଚୟ ଆଜ୍ଞା ଖୋର୍ଦ୍ଧା।
ନିଜ ନାଁ?
ଦୁର୍ଯ୍ୟୋଧନ ମତଗଜ ସିଂହ।
ବୟସ କେତେ?
ବୟସ 79।
ଆଚ୍ଛା।
ହଁ।
79 ବର୍ଷ ହେଲାଣି, କିନ୍ତୁ ଆପଣ କେତେ ବର୍ଷ ହେଲା ଏଠି ହୋଟେଲ କରିଛନ୍ତି?
50 ବର୍ଷ।
ଆଚ୍ଛା, 50 ବର୍ଷ ଭିତରେ କେତେ ଆପଣ ଦୁଃଖ ଧନ୍ଦା ସହିଛନ୍ତି? କାରଣ ଆଜିକାଲି ଯୁଗରେ
ମୁଁ ଟଙ୍କାଟିଏ ମିଲରୁ ଆଜ୍ଞା ବିକି ଆଇଲିଣି। ହଁ।
ଆପଣ ପିଲା ଛୁଆ କେମିତି କ'ଣ ମାନେ ପୋଷିଛନ୍ତି? ଯେଉଁଟା କୁହାଯାଉଛି କି ଆପଣ ଟଙ୍କାଟାର ମିଲ୍ ଦେଲା ବେଳେ କେମିତି ଥିଲା, ଆଉ ଏବେର ଯୁଗର କେମିତି ଆପଣ ଦେଖୁଛନ୍ତି?
ସେତେବେଳେ ତ କେ ଦୋକାନ ବଜାର ଏତେ ନଥିଲା, ଭଲ ମନ୍ଦ ହେଇକିରି ସିଏ ଆଉ ମୁଁ ହିଁ ତା କରିକିରି ଆସିଯାଇଛି। ପିଲାଙ୍କୁ ଏଇଥିରେ ପାଠ ପଢ଼େଇଛି, ଭଲ ମନ୍ଦ କରିଛି, ସବୁ ବିଲବାଡ଼ି ବନ୍ଧ ଭାଇମାନଙ୍କ ସେଥିରେ ଚାଷବାସ ଭଲ ମନ୍ଦ କରିକି କରିଛି। ଯାଇ ହେଲେ ପ୍ରଭୁ ମୋତେ ଭଲରେ ରଖିଛନ୍ତି।
ଆଚ୍ଛା, ପିଲା ଛୁଆ ତ କହୁଥିବେ, ବାପା ତମ ବୟସ ଏତେ ହେଲାଣି, ତମେ ଆଉ କାମ କରନି?
କହୁଛନ୍ତି ଆଜ୍ଞା, ପୁଅ ବୋହୂ ରାଗୁଛନ୍ତି, ଆଉ ଦୁଇଥର ତିନିଥର ଆସିଲେଣି ଏବେ ଡାକିବାକୁ। ମୁଁ କହିଛି ଅଛି ତ କିଛି ଗୋଟେ ଆଉ ଲୋଭ ତ ସରକାର କ'ଣ ଥାଉ ପାଇବାକୁ, ସେଇ ସକାଶେ ଟିକେ ଲୋଭରେ ପଡ଼ିଛି, ଆଉ ନହେଲେ କିଛି ନାହିଁ।
ଆଚ୍ଛା, ଯେତେବେଳେ ସମସ୍ତଙ୍କ କରୁଣା ପରିଣତି ହୋଇଥିଲା, ଯେତେବେଳେ କୋଭିଡ଼ ଟାଇମ୍ରେ, କରୋନା ଟାଇମ୍ରେ, ତେଣୁ କରୋନା ଟାଇମ୍ରେ ଆପଣ କେମିତି ଦୋକାନଟା ମେଣ୍ଟେନ୍ କରୁଥିଲେ, କେତେ ଦୁଃଖ କଷ୍ଟ କହୁଥିଲେ?
ହଁ।
କାରଣ ସେତେବେଳେ ପୁଅର ରୋଜଗାର ନଥିବ କି ଝିଅର ସେମିତି ରୋଜଗାର ନଥିବ, ତାହେଲେ ଆପଣ କେମିତି ସେଥିରେ ବଞ୍ଚୁଥିଲେ, ସେ ଦୁଃଖ କାହାଣୀ କିଛି କହିବେ?
ହଁ ଆଜ୍ଞା, ମୁଁ କରୋନାରେ ହେଲେ ମୁଁ ଦୋକାନ ଖୋଲିଛି। ମୁଁ ସିକ୍ୟୁରିଟି ସବୁ ଆସିକି ନିଅନ୍ତି, ପାର୍ସଲ ନେଇଯାଆନ୍ତି। ମୋତେ ଆସିକି 15-20 ଜଣ ସିକ୍ୟୁରିଟି କହିଦେଲେ ଆମେ ଆସିକି ନେବୁ, ସେ ରିସ୍କ ଆଉ ତୁମର ନାହିଁ। ମୋତେ ମାନେ ପୋଲିସ ମାନେ ବହୁତ ସାହାଯ୍ୟ କରିଛନ୍ତି, ମୋତେ ଦେଖିଲେ କିଛି କହନ୍ତିନି। ହେଲେ ମୁଁ ଏ ଭିତରେ ରୋଷେଇ କରିକି ସେମାନଙ୍କୁ ପାର୍ସଲ କରିକି ଦେଇଛି ରାତି ଦିନ। ହଁ।
ସେମିତି କିଛି ଘଟଣା ଯେଉଁଟା ଆମକୁ କହିବେ କି ବହୁତ ଦୁଃଖ ଲାଗିଥିଲା କେବେ ଗୋଟେ? କାରଣ ହୋଟେଲ ବି କଲା ବେଳକୁ ସୁଖ ଦୁଃଖ ଲାଗିଥାଏ, ସବୁବେଳେ ଲାଭ କ୍ଷତି ହେଇଥାଏ, ସେମିତି କିଛି ଅଛି?
ନାଇଁ ଆଜ୍ଞା, ମୋର ସେମିତି କିଛି ମାନେ ଲାଭ କ୍ଷତି ନାହିଁ। ସେମିତି ଆଉ ବେପାର କରିଛେ ଲସ୍ ସହିବାନି, ଖାଲି ଲାଭ କରିବା କି, ସେଇଟା ନୁହେଁ। ସେମିତି କିଛି ବାଧିଲା ଲେଖା ନାହିଁ। ମୋତେ ପ୍ରଭୁ ଭଲରେ ଚଳେଇଛନ୍ତି, ମୁଁ ଭଲରେ ଚଳିଛି। କରୋନାରେ ହେଲେ ସମସ୍ତେ କହିଛନ୍ତି ମାସ୍କ କ'ଣ ପିନ୍ଧିବାକୁ, ମୁଁ ହେଲେ ମାସ୍କ ପିନ୍ଧିନି, ଏଇ ରୁମାଲଟା ବେକରେ ବାନ୍ଧିକି ମୁଁ ଖାଲି ବୁଲିଛି। ମୋତେ କେହି କିଛି କେଉଁଠି କିଛି କହିନାହାନ୍ତି।
ଆଚ୍ଛା, ଅନ୍ୟ ହୋଟେଲରେ ଦେଖିଛୁ ଅନ୍ୟ ପିଲାଙ୍କୁ ରଖୁଛନ୍ତି, ହେଲ୍ପର ରଖୁଛନ୍ତି, କିନ୍ତୁ ଆପଣ ନିଜ ସହଧର୍ମୀଙ୍କୁ ରଖିଛନ୍ତି ସାଙ୍ଗରେ ସହଯୋଗ କରିବା ପାଇଁ। କ'ଣ ସେ ଇଚ୍ଛା କରିଥିଲେ ନା ଆପଣ କହିଲେ କି ନାଇଁ, ଘରେ କାହିଁ ବସିବୁ, ଟିକେ ଚଲାବୁଲା କର, ଭଲ ହେବ ନା କ'ଣ?
ହଁ, ମୁଁ ଆଗରୁ ଦୋକାନ କଲା ତାରିଖରୁ ମୁଁ ଲୋକ ରଖିକି କରିଥିଲି, କାରିଗର ରଖିଥିଲି, ପିଲା ରଖିଥିଲି, ଭଲ ହୁଅନ୍ତା। ଆଜିକାଲି ତ କେହି ନାହାନ୍ତି, ଆଉ କେହି ତ ମଙ୍ଗୁନାହାନ୍ତି। ଏ ପିଲା ଆସିଲେଣି ହେଲେ 30 ବର୍ଷ ହେବ ମୋ ପାଖକୁ, 30-32 ବର୍ଷ ହେଇଯିବ ମୋ ପାଖରେ ଆସିକି। ମୁଁ କହିଲି କାହିଁ ତୁମେ ଆଉ ଘରେ ତ ଆମେ ବହୁତ ଲୋକ, ଆମେ ଚାରି ଭାଇ ଆଜ୍ଞା, ହେଲେ ଆମେ ବଡ଼ ପରିବାର। ମୁଁ କହିଲି କାହିଁ ଏଠି ଆଉ ସଲବଲ ତ ମୋ ପାଖରେ ହେଲେ ଟିକେ ସାହାଯ୍ୟ କଲେ ମୁଁ ହେଲେ ଉପକୃତ ହେବି। କାହିଁକି ଆଉ ଏଠି ପଡ଼ିକିରି ରହିକି ଇଏ କରୁଥା, ସେଠି ସମସ୍ତେ ଖଟିଆ ଖାଇବା ଆଉ ପିଲାଙ୍କ କଥା କରିବା। ସେଇ ସକାଶେ ମୁଁ ତାଙ୍କୁ ଆଣିଲି ହେରି ପାଖକୁ। ଆମେ ଏବେ ଭଲରେ ଅଛୁ ଆଜ୍ଞା, କିଛି ଅସୁବିଧା ନାହିଁ।
ଭଲରେ ତ ଅଛନ୍ତି, ତଥାପି ଆଜିକାଲି ଯୁଗରେ ଯେଉଁ ସାଧାରଣତଃ ମାନେ ପୁଅ ଝିଅ କହିବେ କ'ଣ ବାପା, ମୁଁ ଗୋଟେ ଏଡ଼େ ବଡ଼ ଗୋଟେ ଚାକିରି କରିଛି କି ଏଡ଼େ ବଡ଼ ଗୋଟେ ଦୋକାନ କରିଛି କି ଏଡ଼େ ବଡ଼ କ'ଣ କରିଛି, ଆଉ ତମେ ଗୋଟେ ହୋଟେଲଟା କରୁଛ, ମୋ ସାଙ୍ଗସାଥି ଦେଖିବେ, ସାହି ପଡ଼ିଶା ଦେଖିବେ, କ'ଣ କହିବେ? ସେମିତି କହିଛନ୍ତି କେହି?
ହଁ ଆଜ୍ଞା, କହିଲେ ସେଟା କ'ଣ, ମୋ କର୍ମ ମୁଁ କରିବି ନା, ମୋତେ ଭଗବାନ ଦେଇଛନ୍ତି ଯେଉଁ କର୍ମଟା କରିବାକୁ ମୁଁ ସେଇଟା କରିଚାଲିବି। ମୋତେ ମନା କଲେ ମୁଁ ମନା ମାନିବି ନାହିଁ, ହେଲେ ମୋ କର୍ମ ମୁଇଁ ମୋ ଭଗବାନ।
ଆଜିକାଲି ଯୁଗରେ 60ରୁ 61 ବର୍ଷ ବଞ୍ଚିବାକୁ ବହୁତ ମୁସ୍କିଲ, ଯେଉଁଟାକି ଚାଲିବା ପାଇଁ ତାଙ୍କୁ କଷ୍ଟ। କିନ୍ତୁ ଆପଣ ଦେଖନ୍ତୁ ଆପଣଙ୍କ ଚେହେରା, ମୁଁ କହିବି ପ୍ରକାଶକୁ ଦେଖେଇବେ, ମଉସାକୁ ଦେଖନ୍ତୁ, କିଏ କହିବେନି ୟାଙ୍କୁ 80 ପାଖାପାଖି, ଯେଉଁଟା କୁହାଯାଉଛି 79 ବର୍ଷ, ଆଉ ଗୋଟେ ବର୍ଷ ହେଲେ 80, 80 ବର୍ଷ ହେଲାଣି, ତଥାପି ଦେଖନ୍ତୁ ଷ୍ଟ୍ରଙ୍ଗ, ସେ ଚାଲିପାରୁଛନ୍ତି, ବୁଲି ପାରୁଛନ୍ତି ଏବଂ ସବୁ ରୋଷେଇଠୁ ଆରମ୍ଭ କରି ସବୁ କିଛି କରିପାରୁଛନ୍ତି। ତାହେଲେ ଆମେ କ'ଣ କହିବା, ଏ ରହସ୍ୟ କ'ଣ? ଆଜିକାଲି ଯୁଗରେ ତ 60 ହେଲା ବେଳୁ ରୋଗ ମାଡ଼ି ବସୁଛି, ଅଣ୍ଟା ନଇଁ ପଡ଼ୁଛି, କିନ୍ତୁ ଆପଣ ପୁରା ଷ୍ଟ୍ରଙ୍ଗ ଅଛନ୍ତି।
ପ୍ରଭୁଙ୍କ ଇଚ୍ଛା ଆଜ୍ଞା, ଆମେ କାହିଁକି କାହାର ମନ୍ଦ ପାଞ୍ଚିବା, କାହାର କାହିଁକି ଗୋଇନ୍ଦା କହିବା କି ଭଲ ମନ୍ଦ କରିବା? ଆମେ ଆଜ୍ଞା ଅଛୁ ଭଲରେ। ଆମ ଭଗବାନ ହେଉଛନ୍ତି କର୍ମ। ଆମେ କର୍ମ କଲେ ଆମକୁ ଗଣ୍ଡେ ଖାଇବାକୁ ମିଳୁଛି। ଆମେ ନହେଲେ କର୍ମରେ କିଛି ଗୋଟେ ଇଏ କରିବା, ଆମେ ସେ ବିପଦରେ ପଡ଼ିବା।
ଆପଣ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ଏତେ ମଜବୁତ କେମିତି ଅଛନ୍ତି? କ'ଣ ଖାଉଛନ୍ତି କୁହାଯାଉଛି କୋଉ ଚକା?
ନାଇଁ, ମୁଁ ଆଜ୍ଞା ଇଏ ଖାଉଛି ଏଇ ମାନେ ମୁଁ ତ ପୋଡ଼ା ପୋଡ଼ି ଖାଉଛି, ଆଉ ମୁଁ ମସଲା ମସଲି ଏଇ ଯେଉଁ ତରକାରୀ ପତ୍ର ହେଲେ ଖାଉନି।
କ'ଣ ଖାଉଛନ୍ତି କ'ଣ?
ଏଇ ବାଇଗଣ ପୋଡ଼ା ହଉ, ଟମାଟୋ ପୋଡ଼ା ହଉ, ଆଳୁ ପୋଡ଼ା ହଉ, ଯାହା ହେଲେ ପୋଡ଼ା, ଏମିତି ଆବଶ୍ୟକ ହେଲେ ତରକାରୀ ଟିକେ ଖାଉଛି, ଆଉ କ'ଣ କରିବି? ନହେଲେ ମାଛ ଭଜା ହଉ। ଏ ତ ଦାନ୍ତ ଝଡ଼ିଗଲାଣି ସବୁ, ଆଉ ନାହିଁ, ଆଉ କାମୁଡ଼ିକି ଖାଇ ହେଉନି କିଛି, ଆଉ କ'ଣ କରିବା? ମୁଁ ତ ଚିକେନ୍ ମଟନ୍ ଫଟନ୍ କରୁଛି ଆଜ୍ଞା, କଲେ କ'ଣ ହେବ? ମୁଁ ତ ଖାଇପାରୁନି, ମୋ ପିଲା ଖାଉଛନ୍ତି, ଯାହା ବିକିଲି ବିକିଲି, ନହେଲେ ମୋ ପିଲା ଅଛନ୍ତି ଖାଉଛନ୍ତି, ଆଉ କ'ଣ କରିବା ଆଉ।
ନାଇଁ, ତାପରେ ସେତେବେଳେ ଆପଣ ଯେଉଁ କହୁଛନ୍ତି ଏ ହୋଟେଲରେ ଟଙ୍କାଟା ହେଲା ବେଳେ ବି ଆପଣଙ୍କର ମାନେ ହୋଟେଲଟା ଚାଲିଛି, ଯେଉଁଟା କୁହାଯାଉଛି ମିଲ୍ଟା ଟଙ୍କାଟା ଥିଲା, ଏବେ ମିଲ୍କୁ ଆସିକି 70-80 ଟଙ୍କା ହେଲାଣି।
ହଁ, 70-80।
କିନ୍ତୁ ମାନେ କ'ଣ ଆପଣଙ୍କର ଯେଉଁ କୁହାଯାଉଛି ଦେଶୀ ଜିନିଷ ହେଉଛି, ଯେଉଁଟାକି ଲୋକଙ୍କୁ ଟାଣି ଆଣୁଛି ଆପଣଙ୍କ ହୋଟେଲ। ଦେଖନ୍ତୁ, ସାହି ପଡ଼ିଶାରେ ଏତେ ହୋଟେଲ ଅଛି, କିନ୍ତୁ ଆପଣଙ୍କ ହୋଟେଲରେ ଏତେ ଡିମାଣ୍ଡ ଅଛି।
ଆମର କମ ତେଲ ମସଲା ଆଜ୍ଞା, ଆମର ହାତ ମସଲା, କମ ତେଲ ମସଲା। ଆଉ ଯିଏ ଯାହାଟା ଖୋଜିଲା, ଟିକେ ଶୁଖୁଆ ଖୋଜିଲା କି ବାଇଗଣ ଭର୍ତ୍ତା ଖୋଜିଲା କି ବଡ଼ି ଚୁରା ଖୋଜିଲା, ହଁ, ଦେଶୀ ଧନିଆ ପତ୍ର ଚଟଣି ଆଜ୍ଞା ଭୁବନେଶ୍ୱରରେ କିଏ କରୁଛି ଧନିଆ ପତ୍ର ଚଟଣି? ନଡ଼ିଆ ଚଟଣି କରୁଥିବେ, ନହେଲେ ପୋଦନା ଚଟଣି କରୁଥିବେ, ଇଏରା ସବୁ। ନହେଲେ ଚଟଣି ହେଉଛି ଧନିଆ ପତ୍ର ଚଟଣି, ସେ ଜନ୍ମ ହେଇଛି ତା ପାଇଁକା। ଆଉ ଆମେ ଏଇଟା ବିଭିନ୍ନ ପ୍ରକାର କରୁଛନ୍ତି, ଆଉ ଯାହା ହେଉଛି ଆଉ କ'ଣ, ଆମେ ଏଇ ଦେଶୀ ଖାନା ଭିତରେ ଯାହା ଟିକେ ନାଁ କରୁଛୁ, ଆଉ କ'ଣ କରିବା?
ଆଚ୍ଛା, ଦିନକୁ କେତେ ଜଣ ଆସୁଛନ୍ତି ପ୍ରାୟ ଆପଣଙ୍କ ମାନେ ଗ୍ରାହକ କେତେ ଅଛନ୍ତି ଦିନକୁ?
ତଥାପି ଆଜ୍ଞା ସେମିତି ନାହିଁ, ଛୁଟି ହେଇଗଲେ 20-30 ଜଣ ହେବେ, ଏମିତି ହେଲେ 40-50 ଜଣ ହେଉଛନ୍ତି ଆଉ।
ଆଚ୍ଛା, କେଉଁ ଦିନ ଆପଣଙ୍କ ଦୋକାନରେ ଅଧିକା ଭିଡ଼ ହୁଏ, ଯେଉଁଟା ମାନେ ଆମିଷ ଦିନ ନା ନିରାମିଷ ଦିନ?
ନାଇଁ, ସବୁଦିନ ଆଜ୍ଞା ସମାନ। ମୋର ଆଉ ସାଧା ଉପରେ ମୋର ବେଶୀ, ମୁଁ ଆଇଁଷକୁ ସେତେ ଇଚ୍ଛା କରେଇନି, ଆବଶ୍ୟକ କରୁଛି ଆଉ କ'ଣ, ନହେଲେ ସାଧାଟା ମୋର ଫେମସ୍ ଏଇଆ ହେଲା ଆଉ।
ଆଚ୍ଛା, ଆପଣଙ୍କ ସହଧର୍ମିଣୀ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେତେ ସହଯୋଗ କରିଛନ୍ତି ଏ କାମ?
ବହୁତ କରୁଛନ୍ତି ଆଜ୍ଞା ସିଏ, ଆଉ ସିଏ ନ କଲେ ମୁଁ କରିପାରିବି? ମୋ ଝିଅ ହେଲେ କରୁଛି, ସମସ୍ତେ ସହଯୋଗ କରୁଛନ୍ତି, ଦି ଝିଅ ଦି ଜ୍ୱାଇଁ ଆଉ ପିଲାଦିଆନ ସମସ୍ତେ ହାତେ ହାତେ କରିକି ହେଇଯାଉଛି। ଆଉ ବୟସ ଅଛି ଆଉ ଏମିତି ସମସ୍ତେ କରୁଛୁ।
ଆଚ୍ଛା, ଆପଣ କ'ଣ ପୁରା ପରିବାର ମିଶିକି ଅଛନ୍ତି ଯେ ଆପଣ ପୁଅ ଝିଅ ସମସ୍ତେ ମିଶିକି ଅଛନ୍ତି?
ନାଇଁ, ପୁଅ ଅଛି ଗାଁରେ ଆଜ୍ଞା, ସିଏ ଗାଁରେ ରହୁଛନ୍ତି, ପୁଅ ବୋହୂ ନାତି, ଆଉ ସିଏ ଗାଁରେ ରହୁଛନ୍ତି। ମୋ ଭାଇମାନେ ଗାଁରେ ରହୁଛନ୍ତି, ସିଏ ବିଲବାଡ଼ି ଭଲ ମନ୍ଦ ଆଣିବା କରୁଛନ୍ତି। ଏଠି ଝିଅଙ୍କୁ ତ ସବୁ ବାହାଘର କରିଛି, ଆଉ ମୁଁ ମଝିଟାରେ ଅଛି। ଜଣେ ଜଗତସିଂହପୁର, ଜଣେ ଗଞ୍ଜାମ, ଜଣେ ପୁରୀ, ଝିଅ ସବୁ ଯାଇଛନ୍ତି ଏଇଠି। ଆଉ ମୁଁ ତ ଏ ବୁଢ଼ା ବୁଢ଼ୀ ଯେଉଁଟାକ ଅଛି, ବୟସ ହେଲାଣି, ଏମିତିକା ହେଇକି ତାଙ୍କୁ ଧରିକି ଚଳଉଛୁ ଆଉ କ'ଣ।
ଆଚ୍ଛା, ସମସ୍ତେ ପୁରା ମିଶିକି ଅଛନ୍ତି, ବାପା ମାନେ ପୁଅ ଝିଅ ସହିତ ସମ୍ପର୍କ ଭଲ ଅଛି ତ?
ହଁ, ସମସ୍ତେ ଆଜ୍ଞା ଭଲ।
କିଛି ଖରାପ ନାହିଁ।
କାରଣ ଦେଖୁଥିବେ, ରାଜଧାନୀରେ ପ୍ରାୟ ଲୋକ ମାନେ ବାପା ମାଆକୁ ନେଇକି କିଏ ବୃଦ୍ଧାଶ୍ରମରେ ରଖୁଛନ୍ତି, କିଏ ଅନାଥାଶ୍ରମ ଛାଡ଼ି ଦେଉଛନ୍ତି, ତାଙ୍କ ପାଇଁ ବୋଝ ସାଜୁଛନ୍ତି ବୋଲି। କିନ୍ତୁ ଆପଣ କିନ୍ତୁ ଯେଉଁ ବାପା ଏତେ ଛୋଟରୁ ବଡ଼ କରି କରିଥିବ, ଏତେ ମଣିଷ କରିଥିବ, ସେଇ ଛୁଆମାନେ ଯଦି ସେ ବାହାରକୁ ଯାଉଛନ୍ତି କି ବିଦେଶକୁ ଯାଉଛନ୍ତି, ବାପାକୁ ନେଇକି ଅନାଥାଶ୍ରମ ଛାଡ଼ି ଦେଉଛନ୍ତି କି ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି, ପଇସା ପଠାଉଛନ୍ତି, କିନ୍ତୁ ବାପାଙ୍କ ସ୍ନେହ ବଞ୍ଚିତ ରହୁଛନ୍ତି। ୟା ବିଷୟରେ ଆପଣ କ'ଣ କହିବେ? ଆପଣ ତ ଦେଖୁଥିବେ ସବୁଦିନ ଆପଣଙ୍କ ପାଖରେ।
ସ୍ନେହ ଅଛି ଆଜ୍ଞା, ପିଲାଙ୍କର ସ୍ନେହ ଅଛି, ମୋତେ ଦେଖୁଛନ୍ତି ବହୁତ, ଆଉ ମୋତେ ଅଣଆଦର କରିନାହାନ୍ତି। ଅଣଆଦର ପୁଅ ହଉ, ବୋହୂ ହଉ, ଝିଅ ହଉ, ଜ୍ୱାଇଁ ହଉ, ଏଇ ନାତୁଣୀ ଗୁଡ଼ା ଆଜ୍ଞା ନ ଦେଖିଲେ ପୁରା ବାଇଆ ପଡ଼ୁଛନ୍ତି। ହାଟକୁ ଯାଇଥିବି, ଆଇଲା ଆସକୁ ଅଜା କୁହାଗଲା, ଅଜା କୁହାଗଲା ହେଉଛନ୍ତି। କେହି ଅଣଆଦର କରିନାହାନ୍ତି, ଛୋଟ ଛୁଆଠୁ ବଳେଇକି ସମସ୍ତେ ଭଲରେ, ଆଉ କିଛି ଅସୁବିଧା ନାହିଁ ଆଜ୍ଞା। ସମସ୍ତେ ଭଲ ଅଛୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏ ପରିଣତ ବୟସରେ ଆପଣ ଏତେ କାମ କରିପାରୁଛନ୍ତି, ଏତେ ଲୋକଙ୍କର ପେଟ ପୋଷି ପାରୁଛନ୍ତି, ସେଇଟା ବଡ଼ କଥା। ଆମ ପାଖରେ ଅଛନ୍ତି ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ ଆପଣ? ତ ଯେହେତୁ ମଉସା ଅଛନ୍ତି ପାଖରେ, ଏତେ ବର୍ଷ ହେଲାଣି ଆପଣ ତାଙ୍କ ସାଙ୍ଗରେ ଅଛନ୍ତି, ଯେତେବେଳେ ପ୍ରଥମ ହୋଟେଲ କରିଥିଲେ ସେତେବେଳେ ଆପଣ କ'ଣ ଭାବିଥିଲେ?
ମୁଁ କିଛି ଭାବିନି। ମୁଁ ତ ଆମର ତ ପରିବାର ଘରେ ଜଞ୍ଜାଳିକ ଘର ଆମର। ଆମର ପଣ୍ଡା ବଳଦ ସବୁ 2 ହଳ 3 ହଳ ସବୁ ଘରେ ଜଞ୍ଜାଳ ମୁଁ କରେ। ମୁଁ ୟାଙ୍କ ପାଖକୁ ଯେଉଁଠୁ ଇଏ ମିସ୍ତ୍ରୀ ରଖିଥିଲେ, ପିଲା ରଖିଥିଲେ, ସବୁ ପଳେଇଲେ, ଚୋରି ନାରୀ କରିକି ପଳେଇଲେ। ଇଏ କହିଲେ, ତୁ କାହିଁକି ଘରେ ରହିବୁ, ଆଉ ତୁ ଆହାରି ମୋ ପିଲାଙ୍କୁ ଧରିକି ମୋ ପାଖକୁ, କରିବା ଧରିବା ଖାଇବା। ଆଉ ପର ଲୋକ ତ ରହିଲେ ସେ କେହି ରହୁନାହାନ୍ତି, ଚୋରି ନାରୀ କରିକି ପଳେଇଛନ୍ତି, ଆଉ ପିଲା ରଖିବା କ'ଣ? ଏମିତି ହେଇକିରି ୟାଙ୍କ ପାଖକୁ ପଳେଇ ଆଇଲି। ଆଉ
ଯେମିତି ଛୁଆମାନେ କହୁଛନ୍ତି, ଛାଡ଼ ମା, ବାପା ତ ଯାଇକି କାମ କରୁଛନ୍ତି, ଆଉ ତୁ ଗୋଟେ ଏତେ ବୟସ ହେଲାଣି, ତୁ କାହିଁ ଯାଉଛୁ ଗୋଟେ ହୋଟେଲରେ କାମ କରିବା ପାଇଁ, ହୋଟେଲରେ ଖଟିବା ପାଇଁ, ପୁଅ ଝିଅ କହିଛନ୍ତି, ଆପଣ ତାର କ'ଣ ଉତ୍ତର ଦେଉଛନ୍ତି?
ପୁଅ କହୁଛି ସଦାବେଳେ ନଉଛି, ଆସିକି ଡାକୁଛି, କହୁଛି। ମୁଁ କହିଲି ବାପା ଅଛନ୍ତି, ଆଉ ତାଙ୍କୁ ସହଯୋଗ ନ କଲେ କ'ଣ ବାପା ଏକା କରିପାରିବେ କି? ବାପା ତ ଏକା କରିପାରିବେନି, ମୁଁ ଅଛି। ନା ନାଇଁ, ତୁ ଘରକୁ ଆ, ପୁଅ ଡାକୁଛି। ମୁଁ ନାହିଁ କହୁଛି, ଇଏ ଏକା କରିପାରିବେ କି ହୋଟେଲ କଥା? ଏମିତିଆ କଥା। ଆଉ ଆଙ୍କ ପାଖରେ ରହିଯାଇଛି। ପିଲାଙ୍କୁ ଏଠି ପଢ଼େଇ କୋଢ଼େଇ ମଣିଷ ହେଲେ, ବାହା ହେଲେ, ତାଙ୍କର ଝିଅ ପୁଅ ହେଲେ, ଆଉ ତାଙ୍କ ଜଞ୍ଜାଳ କରିକି ଆମେ ତ ବୁଢ଼ାବୁଢ଼ୀ ଦିପଟ।
50 ବର୍ଷ ହେଲା ଆପଣ ହୋଟେଲ କରୁଛନ୍ତି, ମଉସାଙ୍କ କହିବା କଥା, କେତେବେଳେ ଯେହେତୁ ବାତ୍ୟା ହଉ, ବନ୍ୟା ହଉ, କେଉଁ ଟାଇମ୍ରେ ଆପଣଙ୍କୁ ଟିକେ ଦୁଃଖ ଲାଗିଛି, ହୋଟେଲଟା ବନ୍ଦ ହେଇଗଲା କି ଲୋକେ?
ଆଇଲେ ଯାହାକୁ ନାହିଁ ତାକୁ ଦୁଃଖ ଲାଗିବ। ଆମେ ବି ଏଇଠି ଏଇ ଭଙ୍ଗା ଗୁଳିଆରେ, ଏଇ ଚାଳିଆ ହୋଟେଲରେ ଆମେ ଏଇଠି ରହିଛୁ। ମୋ ନାତି ନାତୁଣୀ ଏଡ଼ିକି ହେଇଥିଲେ, ଆମେ ଏଇଠି ରହିଛୁ, କୁଆଡ଼େ ଯାଇନୁ। ଆମକୁ ଭଗବାନ ସାହା ଭରସା ଆଜ୍ଞା, ଆମେ କୁଆଡ଼େ ଯାଇନୁ, ଏଇଠି ପିଲାଙ୍କୁ ଧରିକି ପଡ଼ିଛି।
ଏତେ ବର୍ଷ ହେଲା ଯେଉଁ ରହିଛନ୍ତି, ସେମିତି କିଛି ଯେଉଁଟା କୁହାଯାଉଛି କି କରୋନା ଟାଇମ୍ରେ ସେମିତି ଲୋକଙ୍କୁ ଖାଇବାକୁ ମିଳୁନଥିଲା, ସେ ଲୋକେ ରହିପାରୁନଥିଲେ?
ଖାଇବାକୁ ଦେଇଛୁ, ମାସ୍କ ପିନ୍ଧିବାକୁ କହିସିନି, ଆମେ ପିନ୍ଧିନୁ। ନହେଲେ ମାସ୍କ ପିନ୍ଧିବାକୁ କହିସିନି, ଆମେ କୁଆଡ଼େ ଯିବାର ନାହିଁ। ମାସ୍କ ପିନ୍ଧିବାକୁ କହିସିନି, ମାସ୍କ ପିନ୍ଧିନୁ। ଆମେ ଏଇ ଆଗରେ ବସିବୁ, ପୋଲିସ ବି ଆସିଛନ୍ତି, କିଛି କହିନାହାନ୍ତି କେତେବେଳେ, ତାଙ୍କୁ ଜୁହାରେ କେବେ କହିନାହାନ୍ତି କାହିଁ ମାସ୍କ ପିନ୍ଧିନ ବୋଲି।
ଆଚ୍ଛା, ଆପଣଙ୍କର କେବେ ଆପଣଙ୍କ ବିବାହ ହେଇଥିଲା ମନେ ଅଛି? ସେମିତି କେବେ ବାହାଘର ହେଇଥିଲା କ'ଣ, ମାନେ ସେତେବେଳେ କ'ଣ କରିଥିଲେ ମଉସା? ହୋଟେଲ ଦେଇଥିଲେ ନା ଆଉ କ'ଣ କରିଥିଲେ?
ନାଇଁ, ସେତେବେଳେ ହୋଟେଲ କରିନଥିଲେ, ଅନ୍ୟ କଣ୍ଟ୍ରାକ୍ଟ କାମ କରୁଥିଲେ। କଣ୍ଟ୍ରାକ୍ଟ କାମ କରିକିରି ବାହାଘର ହେଲା। ଆଉ
ପିଲାମାନେ ସବୁ କ'ଣ କରୁଛନ୍ତି ଆପଣଙ୍କର ପୁଅ ଝିଅ?
ମୋ ପୁଅ ତ ଗାଁରେ ଅଟୋ ଚଲାଉଛି, ଜମିବାଡ଼ି ଦେଖୁଛି। ଆଉ ଝିଅ ଜ୍ୱାଇଁ ସେମାନେ ଅଛନ୍ତି, ପିଲା ଏଠି।
ପୁଅ ଝିଅଙ୍କୁ କେତେ କ'ଣ ପଢ଼େଇଲେ? ଆପଣ ଗୋଟେ ହୋଟେଲ କରିଛନ୍ତି, ତଥାପି ପୁଅଙ୍କୁ କେତେ ଶିକ୍ଷିତ କରିଛନ୍ତି?
ସିଏ ଯାହା, ହଁ, ମାଟ୍ରିକ ତ ପଢ଼ିଲା, ଝିଅ ହଉ ପୁଅ ହଉ, ସେ ମାଟ୍ରିକ ପଢ଼ିକି ସବୁ ରହିଲେ। ଆଉ ଝିଅମାନେ ନାତି ନାତୁଣୀ ତ ପଢ଼ୁଛନ୍ତି ଏବେ।
ଆଚ୍ଛା, ଯେହେତୁ ଝିଅ କଲେଜ ଗଲାବେଳେ ସେ କହୁନଥିବେ କି ମା ଗୋଟେ ମୁଁ କଲେଜ ଯାଉଛି, ମୁଁ ଏତେ ଲୋକ ସାଙ୍ଗସାଥି ହେଉଛି, ତ ବାପା ମୋ ହୋଟେଲଟା ବନ୍ଦ କରୁନ, କାହିଁ ହୋଟେଲଟା ଚଲାଉଛ?
ନାଇଁ, ସେମିତି ଆଜ୍ଞା କେହି କହିନାହାନ୍ତି। ପିଲା ଖୁସି ହେଲେ, କିଛି ସେମିତି କିଛି କହିନାହାନ୍ତି କେବେ। କାହିଁ ଝିଅ ନା ପିଲାଙ୍କର ଅସୁବିଧା କିଛି ନାହିଁ, ପିଲାଙ୍କୁ ଅସୁବିଧା କରିନୁ।
ଖୁସି ଲାଗିଲା ଆପଣ ଯାହା ଖୁସି ଲାଗିଲା
ଚଳେଇବା କଥା ଆମେ ପିଲାଙ୍କୁ ଚଳେଇଛେ କି ଚଳେଇ ଆଣୁଛୁ, କିଛି ଅସୁବିଧା ନାହିଁ ଆଜ୍ଞା।
ଆଚ୍ଛା, ଯାହା ଖୁସି ଲାଗିଲା ଆପଣ ଯେଉଁଟାକି ମିଶିକି ସ୍ୱାମୀ ସ୍ତ୍ରୀ ମିଶିକି ରହିଛନ୍ତି। କାରଣ ଆଜିକାଲି ଦେଖୁଥିବେ ସ୍ୱାମୀ ସ୍ତ୍ରୀ ବାହା ହେଲା ପରେ ବି ତାଙ୍କ ବର୍ଷେ 2 ବର୍ଷ ପରେ କିଏ କାହାକୁ ଛାଡ଼ି ଦେଇକି ପଡ଼ୁଛି, କିଏ କାହାକୁ ମାନେ ରହିପାରୁନି, କିଏ ଆଉ କାହା ସାଙ୍ଗେ କୁଆଡ଼େ ଯାଉଛି। କିନ୍ତୁ ଆପଣ ଦୁଇ ଜଣଙ୍କ ସମ୍ପର୍କ ଏତେ ମଜବୁତ ଅଛି ହେଲା, ଯେଉଁଟା କୁହାଯାଉଛି କି ପ୍ରକୃତରେ ଯଦି କୁହାଯାଉଛି, ଯେଉଁ ଆମର ଯୋଡ଼ି ତିଆରି ହେଉଛି, ସେଇଟା ସ୍ୱର୍ଗରେ ତିଆରି ହେଉଛି, ତେଣୁକରି
ନାଇଁ ଆଜ୍ଞା, ସେଇଟା ହେଇନି କେବେ। ନାଇଁ, ସମସ୍ତଙ୍କ ସମାନ ଅଛନ୍ତି? ସବୁ ଝିଅ କ'ଣ ସମାନ ଅଛନ୍ତି? ବାପା ମା ବାହା ଦେଇଥିଲେ କାହିଁ କ'ଣ ଛାଡ଼ି ଛୁଡ଼ି ପଳେଇବା ପାଇଁ? ଯାହା ଭାଗ୍ୟରେ ଯାହା ଅଛି।
ନା, ଏବେ କାଲି ଯେଉଁ ଘଟଣା ଘଟୁଛି, ଆପଣ କାହାକୁ ଦେବେ? ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ବିଚ୍ଛେଦ ହେଇଯାଉଛି, ସ୍ୱାମୀ ଛାଡ଼ି ଦେଉଛି କି ସ୍ୱାମୀ ଆଉ କାହା ସାଙ୍ଗରେ ପଳେଇ ଯାଉଛି।
ସେମିତିଆ ହେଇଥିବେ ବୋଲି ଛାଡ଼ି ଦେଇକି ପଳେଇଛନ୍ତି। ଆମେ କେଉଁ ଘର ଝିଅ, କେଉଁ ଘର ବୋହୂ ହେଲେ ଆମେ ସେ ପୁଣି ଛାଡ଼ି ଛୁଡ଼ିକି ପଳେଇବା? ସେ ଯିଏ ଇଏ କରିଥିଲା, ସିଏ କ'ଣ କରିବ?
ମଉସା, ଆପଣ କ'ଣ କହିବେ? ଆଜିକାଲି ଯୁଗରେ ଆପଣ ପେପର ପଢ଼ୁଥିବେ, ଦେଖୁଥିବେ, ହେଲା ଆପଣଙ୍କର ଯୋଡ଼ି ଦେଖନ୍ତୁ, ଏତେ ବର୍ଷ ହେଲାଣି, ତଥାପି ଏ ପରିଣତ ବୟସରେ ବି ଆପଣ ସ୍ତ୍ରୀ ଆପଣ ସାଙ୍ଗରେ ଅଛନ୍ତି। କିନ୍ତୁ ଦେଖୁଛନ୍ତି, ବାହା ହେଲା ପରେ ବି କିଏ ବର୍ଷେ ପରେ, 2 ବର୍ଷ ପରେ ତାଙ୍କ ତାଙ୍କ ଭିତରେ ମନମାଳିନ୍ୟ ହେବ, କିଏ କୁଆଡ଼େ ପଳଉଛି। ନା, ମୋ କହିବା କଥା, ଏସବୁ ଦୋଷ ଆମେ କାହାକୁ ଦେବା? ପ୍ରକୃତରେ ତାଙ୍କ ପରିବେଶ ନା, ତା ପ୍ରକୃତରେ ସ୍ୱାମୀ ସ୍ତ୍ରୀ ତାଙ୍କର ବାପା ମାଆକୁ ଦୋଷ ଦେବା, ନା ସ୍ୱାମୀ ସ୍ତ୍ରୀ ନିଜ ଭିତରେ ସମ୍ପର୍କ ଖରାପ ଥିବ ଦୋଷ ଦେବା, ନା ପରିବେଶକୁ ଦୋଷ ଦେବା?
ଦୋଷ ନିଜେ ଭୋଗ କରିବା।
କାହା ପାଇଁ ଏମିତି ସବୁ ଯେଉଁ ଆଜି ବାହା ହେଉଛନ୍ତି, ପୁଣି ମାସେ 2 ବର୍ଷ ପରେ ଡିଭୋର୍ସ?
ସେଇଟା ଆଜ୍ଞା ନିଜ ଦୋଷ ନା। ଆମେ ପାପ ପାକୁ ଦେବା, ବାହାର ଲୋକଙ୍କୁ ଦେବା, ବାହାର ଲୋକ ଶିଖେଇ ଦେବେ, ଆମକୁ ଖାଇବାକୁ ଦେବେ କି? ଆମର ସେ ସବୁ ନାହିଁ, ଆମର ହେଇନାହିଁ କି ପାଟିତୁଣ୍ଡ। ହଁ, ଘର କରିକି ସମସ୍ତଙ୍କ ଘରେ କଳି ଅଛି, କାହା ଘରେ କଳି ନାହିଁ? ସବୁ ଅଛି ଯେ ଆମର ସେମିତିଆ କିଛି ନାହିଁ।
ନାଇଁ, ଆପଣ କଥା କହୁନି, ମୁଁ ସମାଜ କଥା କହୁଛି। ସମାଜ ଯେମିତି ଆପଣ ଆପଣଙ୍କୁ ଦେଖନ୍ତୁ, 79 ବର୍ଷ ହେଲା, ମାଉସୀ କହୁଛି 72 ବର୍ଷ, ତଥାପି ଦୁଇ ଜଣ ଏକା ସାଙ୍ଗରେ ଅଛନ୍ତି।
ସମାଜ କଥା ଆଜ୍ଞା।
ଏମିତି ବହୁତ କମ୍ ଦେଖିବାକୁ ମିଳୁଛି ରାଜଧାନୀରେ।
ହଁ, ନାଇଁ ଆଜ୍ଞା, ଆମର ସେମିତିଆ ନାହିଁ, ଆମର ସେମିତିଆ ନାହିଁ। ମୁଁ ଟିକେ ରାଗି ଲୋକ, ଟିକେ କହିଦେଲେ ସିଏ ମଧ୍ୟ କିଛି କହେନି ମୋତେ। ମୋ ପିଲା ରାଗ ହୁଅନ୍ତି ତା ମାଆକୁ ପଛକେ, ମୋତେ କିଛି କହନ୍ତିନି।
ଆପଣ କେତେ ଭଲ ପାଉଛନ୍ତି ମାଉସୀ?
ହଁ, ସେଇଟା ଭଲ ପାଇବା, ଭଲ ପାଇବା ଏଇ କଥା ଆସିକି ଏଇ ଯାକେ ପାଇଲୁଣୁ, ଆଉ ଭଲ ପାଉନି ଆଉ କ'ଣ?
ଆଚ୍ଛା, ଏବେ ଆମେ ହୋଟେଲ ବିଷୟ ଜାଣିବା। ଆପଣଙ୍କର ଯେଉଁ କୁହାଯାଉଛି ଦେଶୀ ଖାଦ୍ୟ ମିଳୁଛି, ଖାସ କରିକି ଆମେ ଶୁଣିବାକୁ ମିଳୁଛି ଗୋଟେ ଶୁଖୁଆ ପଖାଳ, ଯେଉଁଟା ସବୁଠୁ ଗୋଟେ ଲୋକ ଆସିଥିବ, କେତେ କମ୍ ପଇସା ଦେଲେ ଆପଣ ହୋଟେଲରେ ଖାଇପାରିବ?
ଖାଇପାରିବେ ଆଜ୍ଞା। ଶୁଖୁଆ ପଖାଳ 20 ଟଙ୍କା ରଖିଦେଲି। ଶୁଖୁଆ ଏବେ ରେଟ୍ ହେଇଗଲା, ଆଉ ଏ ଧାନ ଚାଉଳ ଭଲ ମନ୍ଦ ଚାଉଳ ଗୁଡ଼ାକ ରେଟ୍ ହେଇଗଲାଣି। ମୁଁ ତାକୁ ଏଇନା ଶୁଖୁଆ ପଖାଳ ରଖିଛି 30ରେ, ଆଉ ସାଧାରଣ ଏଇ ଭଜା ଟିକେ ଦେଲେ ଆଉ ପଖାଳ 20 ଟଙ୍କାରେ ରଖିଛି। ଏଇଟା ଯିଏ ଯାହା ଖାଇଲା, ଆଉ ଆଇଟମ୍ ଖାଇଲା, ଆଉ 10 10 ଟଙ୍କା ବଢ଼ିବ। ଏଇଆ ହେଲା କଥା, ଆଉ କ'ଣ? ଆଉ ତ ପନିପରିବା ରେଟ୍ ବହୁତ ହେଇଯାଉଛି।
ଶୁଣନ୍ତୁ, ଆଜିକାଲି ଯୁଗରେ ଗୋଟେ ଚାଟ୍ ଦାମ ହେଉଛି 40-50 ଟଙ୍କା, ଆଳୁଦମ ଦହିବରା ବି ସେ 40-50 ଟଙ୍କା ହେଲାଣି। କିନ୍ତୁ ଆପଣ 20-30 ଟଙ୍କା ହଉ ପଛେ, କିନ୍ତୁ ଜଣଙ୍କର ପେଟକୁ ତ ଶାନ୍ତି କରିପାରୁଛନ୍ତି।
ହଁ ଆଜ୍ଞା, ସେ ଖାଉଛନ୍ତି, ଆଉ କ'ଣ କରିବା, ଦବାନି? ଆମେ ତ ସେଇ ଦୁଃଖରେ ବଢ଼ିଯାଇଛି। ମୁଁ ତ ଟଙ୍କାଟିଏ ମିଲୁ ଆଜ୍ଞା ବିକି ଆଇଲେଣି ଯାଆନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ ମୁଁ କେତେ ମାନେ ଦୁଃଖରେ ବଢ଼ି ବଢ଼ିକି ଆସିଛି ଏ ରାଜଧାନୀରେ। ମୋ କେତେ ଲୋକ ମରିଗଲେଣି। ଆଉ ମୁଁ ଏମିତିକା ପୁରୁଣା ଦୋକାନ ଆଉ ଭୁବନେଶ୍ୱରରେ ନାହିଁ। ଅଛି ହାଇ ଫାଇ ଅଛି ଏଇଠି, ଭଲ ମନ୍ଦ ହେଇଛି, କେତେ ବଡ଼ ବଡ଼ ଦୋକାନ ଭଲ ମନ୍ଦ ହେଇଛି, କେତେ କେତେ ଆପାର୍ଟମେଣ୍ଟ ତିଆରି କରିକି ସେରାକ କରିଛନ୍ତି ହୋଟେଲ। ଆମେ ତ ସେଭଳିଆ ନାହିଁ, ଆମେ ତ ଦୁଃଖୀ ଲୋକ, ଦୁଃଖ କଥା ବୁଝିବା, ଆଉ କ'ଣ କରିବା?
ଯେଉଁଟା କହୁଛନ୍ତି ଟଙ୍କାଟାରୁ ଆପଣ ମିଲ୍ ଆରମ୍ଭ କରିଛନ୍ତି, ଯେତେବେଳେ ଟଙ୍କାଟାରେ ଦେଉଥିଲେ ଲୋକଙ୍କୁ ଖାଇବାକୁ, ସେତେବେଳେ କ'ଣ କ'ଣ ସବୁ ଆଇଟମ୍ ସେତେବେଳେ ଦେଉଥିଲେ?
ଆଜ୍ଞା, ଏଇ ଆଇଟମ୍ ଥିଲା ତ, ଏଇ ଶାଗ ଭଜା ଥିଲା, ଏଇ ଧନିଆ ପତ୍ର ଚଟଣି ଥିଲା, ଏଇ ବଡ଼ି ଚୁଡ଼ା ଥିଲା, ଏଇ ମାଛ ଥିଲା, ଏଇ କୁକୁଡ଼ା। ସେତେବେଳେ ଚିକେନ ନଥିଲା। ଏଇଭଳିଆ ରୋହି ଭାକୁର କିଲୋ 2 ଟଙ୍କା 2.5 ଟଙ୍କା ଆଜ୍ଞା ସେତେବେଳେ, ଆଉ ଲୋକ ଖାଇପାରନ୍ତିନି। 1.5 ଟଙ୍କା ମଜୁରୀ, କେତେ ଖାଇବେ? ଏଇନେ ତ 500 600 ଟଙ୍କା ହେଇଗଲାଣି, 3 କିଲୋ ଲେଖା ନେଇଯାଉଛନ୍ତି ଘରକୁ ବଡ଼ ପରିବାର। ଏଇଆ ହେଉଛି କଥା, ଆଉ କ'ଣ?
ତାମାନେ ସେତେବେଳେ ଆପଣ ଟଙ୍କାଟାରେ ବି ଲୋକଙ୍କୁ ଚିକେନ, ମାଛ, ଅଣ୍ଡା ସବୁ।
ଚିକେନ ଆଜ୍ଞା ନଥିଲା ସେତେବେଳେ, ଚିକେନ ନଥିଲା। ଏଇ କୁକୁଡ଼ା, ଏଇ ନୂଆପଲ୍ଲୀ ଫାର୍ମରୁ ଯଦି ଆଣିବ କୁକୁଡ଼ା ଖାଇବ, ନହେଲେ ଖାସି ତ ଭାଗ ବଣ୍ଟା ହୋଇ, ସେ କ'ଣ ଓଜନ ହୋଇକି ଆଉ ଭାଗ ବଣ୍ଟା ହେଇକି ଭାଗ କରିକି ସେମାନେ ସବୁ ଦେବେ ଇଏ କରି। ସେଙ୍କୁ ତ ଓଜନ ହେଇ ହେଇ ଆସିଲା, ଆସିକି 800 ଠେଇ ପାଇଲାଣି ଆଉ ମଟନ ଆଉ ସେଟା ଭାଗ
ତାମାନେ ଆପଣ କହିବା କଥା, ଏଠି ଯିଏ ବି 20 ଟଙ୍କା ଧରି ଆସିବ, ତାକୁ ଖାଲି ହାତରେ ଦେବେନି, ତାକୁ ଖାଲି ଉପାସ ଛାଡ଼ିବେନି। ତାକୁ ଯାହା ହେଲେ ଖାଇବା କ'ଣ ଦେବେ?
ନାଇଁ, ଖାଇବାକୁ ଦେଇଦେବି। ଭଜା ପଖାଳ ଦେଇଦେବି, ନହେଲେ ଡାଲମା ଭାତ ଦେଇଦେବି। ହଁ, 20 ଟଙ୍କାରେ।
ଆଚ୍ଛା, ଯାହା ହଉ, ବହୁତ ବହୁତ ଧନ୍ୟବାଦ। କାରଣ ଏମିତିଆ ଲୋକ ବହୁତ କମ୍। ଯେ ଆପଣ ଅନ୍ୟ ହୋଟେଲକୁ ଯିବେ, ସେ ଷ୍ଟାର୍ଟିଂ ତାଙ୍କର 40-50 ଟଙ୍କାରୁ, କାରଣ ସେ ଏତେ କମ୍ ହେଲେ ହେବନି। କିନ୍ତୁ ଆପଣ ଯେଉଁ ଗୋଟେ ପ୍ରଥମେ ହଁ ଜାଣିଛୁ କି ଯେହେତୁ ଆପଣଙ୍କର କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ମାଉସୀଙ୍କ କଥାବାର୍ତ୍ତାରୁ ଆପଣ ଭଲ ମଣିଷ, ଭଲ ବ୍ୟବହାର କରୁଛନ୍ତି।
ଆମେ ମଳା
ଯେହେତୁ ଲୋକଙ୍କ ସାଙ୍ଗେ ଭଲ ବ୍ୟବହାର କରୁଛନ୍ତି ବୋଲି ଏତେ ବଡ଼ ଦୋକାନଟା କରି କୁଡ଼ିଆ ହେଲେ ମଧ୍ୟ ଆପଣ ଏଇଟା ସମ୍ଭାଳିଛନ୍ତି। ଆଉ ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିଲେ କେମିତିଆ ଯେଉଁଟା କୁହାଯାଉଛି କି ପ୍ରକୃତରେ ସେ ଯେଉଁ ଚାହୁଁନାହାନ୍ତି କୌଣସି ଲୋକ ଏଠି ଆସିକି ଉପାସ ଯାଉ। ଯଦି ତା ପାଖରେ 20 ଟଙ୍କାଟା ଅଛି, ସେ ହୁଏତ ସେ ଚାଟ୍ ନ ଖାଇକି, ସେ ଗୁପଚୁପ୍ ନ ଖାଇକି, କି ଦହିବରା ନ ଖାଇକି ସେ ଯଦି ଏଠି ଆସିବ, ସେ ଭାତ ଡାଲମା ହଉ କି ଭାତ ଭଜା ଖାଇକି ଯିବ, ତା ସହିତ ଶୁଖୁଆ ଚଟଣି ମଧ୍ୟ ଖାଇକି ଯିବ, ଯଦି ତା ପାଖରେ ଆଉ ଟିକେ ଅଧିକା ଅଛି। ତେଣୁ ମଉସା ଚାହୁଁନାହାନ୍ତି ଯେକୌଣସି ଆସନ୍ତୁ, କାରଣ ସେ ଗ୍ରାହକ ଏଠି ଈଶ୍ୱର ଭାବୁଛନ୍ତି। ତେଣୁକରି ମୁଁ ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ଏ ହେଉଛି ସେଇ ଯେଉଁ 9 ନମ୍ବର ପାଖରେ ଯେଉଁ କୁହାଯାଉଛି କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ଏ ଯେଉଁ ହୋଟେଲଟା ଅଛି, ଗୋଟେ କୁଡ଼ିଆ ଘର, ଝୁମ୍ପୁଡ଼ି ଘରେ। ଦେଖନ୍ତୁ, କେବଳ ଆଜି ଯେହେତୁ ଏବେ ସମୟ ହେଇନି, ଗ୍ରାହକଙ୍କ ସମୟ ହେଇନି, ତେଣୁ ଆପଣ ଦେଖୁଥିବେ ପୁରା ଖାଲି ପଡ଼ିଛି, କାରଣ ଗ୍ରାହକଙ୍କ ଟାଇମ୍ ହେଉଛି 12ଟା ପରେ। ତେଣୁ ଏବେ ଯେହେତୁ 10ଟା ବାଜୁଛି, ଏବେ କେହି ଆସିନାହାନ୍ତି। ତେଣୁକରି ଏଠି ସମସ୍ତେ ଅପେକ୍ଷାରେ ଅଛନ୍ତି। ତାଙ୍କର ଲୋକେ ଆସିଲେ ବି ଖୁସି, ଲୋକେ ନ ଆସିଲେ ବି ଖୁସି। ତେଲ ଲୁଣର ତାଙ୍କ ସଂସାର ଚାଲିଛି। ମଉସାଙ୍କର ଜାଣିଥିବେ, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ, ମଉସାଙ୍କୁ 79 ବର୍ଷ ହେଲା ବେଳେ ମାଉସୀକୁ 72, ତଥାପି ସେ ବାର୍ଦ୍ଧକ୍ୟ ତାଙ୍କ ଆଗରେ ହାର ମାନିଛି। ସେ ଏଯାଏଁ ବି ସେ ନଇଁ ପଡ଼ିନାହାନ୍ତି, ବୟସ ତାଙ୍କ ଆଗରେ ହାର ମାନିଛି। ଏବଂ ଏଇଥିରୁ ଶିଖିବାକୁ ମିଳିବ ପ୍ରକୃତରେ ଯଦି ଦେଖିବେ, ପୁଣି ଏଇଟା ହେଉଛି ବର୍ଷେ 2 ବର୍ଷ ନୁହେଁ, ପାଖାପାଖି 50 ବର୍ଷର ହୋଟେଲ ୟାକୁ ସେ ରଖିଛନ୍ତି। ଆଜିକାଲି ଦେଖୁଥିବେ ଆପଣ ଚାକଚକ୍ୟ ହୋଟେଲ, ବଡ଼ ବଡ଼ ହୋଟେଲ ଥିବ, କିନ୍ତୁ ସେ 2 ବର୍ଷ, 3 ବର୍ଷ, 5 ବର୍ଷରେ ତାଙ୍କର ବନ୍ଦ କରିଦେଉଛନ୍ତି। କିନ୍ତୁ ଯାହା ହଉ, ଏ ଗୋଟେ ହୋଟେଲଟା ଅଛି ରାଜଧାନୀ ଉପରେ, ଯେଉଁଟା ଛାତି ଉପରେ କୁହାଯାଉଛି, ସତ୍ୟନଗର 9 ନମ୍ବର ଭିତରେ ହୋଟେଲଟା ଅଛି। ତେଣୁ ଏଠି ନିଶ୍ଚୟ ତାଙ୍କର କହିବା କଥା କି ଯିଏ ବି ଗ୍ରାହକ ଆସୁ, ତାକୁ ଆମେ ତାଙ୍କ ପେଟ ଶାନ୍ତି କରିକି ଛାଡ଼ୁଛୁ। ଆଉ ଯେହେତୁ ଘରେ ବୁଢ଼ା ବୁଢ଼ୀ ହେଲୁଣୁ, ବସି ପଡ଼ିଲେ ହୁଏତ ଆମର ଅଣ୍ଟା ନଇଁ ପଡ଼ିଥାନ୍ତା, ଆହୁରି ଆମେ ରୋଗ ମାଡ଼ି ବସିଥାନ୍ତା। ସେଥିପାଇଁ ଆମେ କାମ କରୁଛୁ। କାମ କରୁଛୁ ବୋଲି ଆଜି ମୁଁ 80 ବର୍ଷ ପାଖାପାଖି ହେଲିଣି, ଆଉ ମାଉସୀକୁ 72 ବର୍ଷ ପାଖାପାଖି ହେଲାଣି। ଯଦି ଆମେ ଘରେ ବସିଥାନ୍ତୁ, ତାହେଲେ ଆମକୁ ରୋଗ ମାଡ଼ି ଆସିଥାନ୍ତା। ପ୍ରକୃତରେ ଏଇମାନରୁ ଶିଖିବା ଦରକାର କି ବାର୍ଦ୍ଧକ୍ୟ ପର୍ଦୁକରେ ପ୍ରକୃତରେ ୟାଙ୍କ ଆଗରେ ମାନିଛି ହାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।